ତୋର ସେହି ଦାରୁଣ ଚିତ୍ରପଟ।
ଭାଇ,
ଆମ୍ଭେ ଦୁଇ ଭାଇ ହୋଇଥିଲେ ଛୋଟ, ଦେବତା ମାନେ କୂଟ କରି ଋଷିମାନଙ୍କ ଦ୍ୱାରା ନାଶ କଲେ ପିତାଙ୍କୁ ଆମ୍ଭ।
ଲିଭିଗଲା, ଲିଭିଗଲା ମାତାଙ୍କ ଶ୍ରୀମନ୍ତ ସିନ୍ଦୁର, ଭାଙ୍ଗି ଚୁରମାର ହୋଇଗଲା ହସ୍ତର କଙ୍କଣ। ପିତୃହରା ହୋଇ ବନସ୍ତେ ବୁଲିଲେ ଆମ୍ଭେ ଦୁଇ ଭାଇ।
ନୁହେଁ ଭାଇ।
କାଳଘଣ୍ଟ,
ତୁମ ପିତା ସୁନ୍ଦର ରାକ୍ଷସକୁ ହତ୍ୟା କରିବା ସଙ୍ଗେ ସଙ୍ଗେ ମୋ ପିତା ଉପସୁନ୍ଦର ରାକ୍ଷସକୁ ହତ୍ୟା କରିଲେ ସେ ମୁନିଋଷି ମାନେ।
କାଳଘଣ୍ଟ,
ମାତା ମୋ ଜାଳିଦେଲେ ପ୍ରଚଣ୍ଡ ଅଗ୍ନିରେ।
କାଳଘଣ୍ଟ,
ଏହା ଶୁଣିଲା ବେଳକୁ ରକ୍ତର ମୋ ଲାଗି ଯାଉଛି, ନିଆଁ ଲାଗି ଯାଉଛି।
ଭାଇ,
କାଳଖଣ୍ଡ
ଭାଇ,
କରିଛି ସଂକଳ୍ପ ମହେ, ବନସ୍ତରେ ନ ରଖିବି ମୁନି ଋଷି ଜଣେ।
ଭାଇ,
ଆଜିଠାରୁ ସ୍ୱାହା ସ୍ୱାହା ଶବ୍ଦ ଶୁଭିବନି ଏଇ ସିଦ୍ଧ ଭାବରେ। ଖୋଜି ଖୋଜି ହତ୍ୟା କରିବା ଚଟିଆ ମାନଙ୍କୁ ତୀକ୍ଷ୍ଣ ଖଣ୍ଡାଘାତେ ଅସ୍ତବ୍ୟସ୍ତ କରି ସର୍ବାଙ୍ଗ ତାଙ୍କର ରକ୍ତର ହୋଲି ଖେଳି ନେବା ପିତୃ ପ୍ରତିଶୋଧ।
ମାତା ତାଡ଼କୀର ଭୟରେ ଲୁଚି ଛପି ଯଜ୍ଞ କରୁଛନ୍ତି ସର୍ବମୁନି ଋଷି। ଋଷି ବିଶ୍ୱାମିତ୍ର ଏକତ୍ରିତ କରି ସମସ୍ତ ଋଷିଙ୍କୁ ଆମ୍ଭମାନଙ୍କୁ ବିନାଶ କରିବା ପାଇଁ କରୁଅଛି ଯଜ୍ଞ। ଆଉ ଯଜ୍ଞରୁ ସୃଷ୍ଟି କରିବ ନୂଆ ନୂଆ ଅସ୍ତ୍ର ଶସ୍ତ୍ର। ଚାଲ ଭାଇ, ଅବିଳମ୍ବେ ସେମାନଙ୍କୁ ହତ୍ୟା କରି ଦେବା ପିତୃ ପ୍ରତିଶୋଧ।
ତମେ ବଡ ବଡ ବାବାଜୀ ମାନଙ୍କୁ କରିଲ ଭକ୍ଷଣ।
କାଳଘଣ୍ଟ,
ଏଇ ଯୋଉ ପିଲା ପିଲା ପିଚିକା ମୁନି ଋଷି ମାନଙ୍କୁ ତାଙ୍କ ତଣ୍ଟି କାଟି ସୁଆଦିଆ ରକ୍ତ ମୁଁ ଚୁଡୁ ଚୁଡୁ କରି ପିଇଯିବି।
କାଳଘଣ୍ଟ,
ଚଳନ୍ତା ନିଆଁକୁ ଦେଖାଇ ପୋଡ଼ା ମାଂସ ପାଟିକି ପକାଇଦେ ମୋର ଟକ୍ ଟାକ୍ ଟକ୍।
କାଳଘଣ୍ଟ ଭାଇ, ଯିବା ଚଳିରେ, ଯିବା ଚଳିରେ, ନିଆଁରେ ଋଷିକୁ ଦେବା ଜାଳିରେ, ଯିବା ଚଳିରେ। ଯଜ୍ଞ କୁଣ୍ଡେ ଚାଣ୍ଡେ ଖେପି ମଳମୂତ୍ର ଅସ୍ଥି ଚର୍ମ ରକ୍ତ କରିବା ନିକ୍ଷେପ। ଯେତେ ଘୃତ କୁଣ୍ଡ ବିସ୍ତାରିଣ ତୁଣ୍ଡ, ଯେତେ ଘୃତ କୁଣ୍ଡ ବିସ୍ତାରିଣ ତୁଣ୍ଡ, ଆନନ୍ଦରେ ଦେବା ଢାଳିରେ, ଯିବା ଚଳି। ନ କରିଓ କ୍ରୋଧ ନେବା ପ୍ରତିଶୋଧ, ଖାଇବେ ଋଷିକୁ ଶିବା ସ୍ୱାନ ରୁଦ୍ର। ବିଳମ୍ବ ନ କରି ଶୀଘ୍ର ଯିବା ଚଳି, ବିଳମ୍ବ ନ କରି ଶୀଘ୍ର ଯିବା ଚଳି, ବାସନର ସିଂହ ଧରିରେ ଯିବା ଚଳିରେ। ଭାଇ ଚାଲ ଭାଇ, ବନସ୍ତରେ ନ ରଖିବା ମୁନି ଋଷିଗଣ। ଆସ ଭାଇ କାଳଘଣ୍ଟ, ଆସ କାଳଘଣ୍ଟ।
ଆରେ ଛାଡ଼ିକି ପଳେଇଲେ, ଯାଆନ୍ତୁ ଯାଆନ୍ତୁ। ଏତେ ଦିନ ପରେ ପୋଡ଼ା ମାଂସ ଖାଇବାର ସୁଯୋଗ ପାଇଛି ମାନେ ଯାହା ଖାଇବି ଖାଇବି, ମା ତାଡ଼କୀ ପାଇଁ ବହୁତ ଆଣିବି, ନହେଲେ ସେ ତଣ୍ଟିଟାକୁ ଚିପି ଦଉଛି ଧରିକି। ଆଣିବି ଆଣିବି, ନିଶ୍ଚୟ ଆଣିବି। ଆରେ ଭାଇମାନେ ଗଲେ କୁଆଡ଼େ? ଭାଇ ରହ, ରହ, ସାଙ୍ଗ ହେଇଯିବି, ରହ, ରହ।
ଅମ୍ବିକାଙ୍କ ଆଗରେ କୁହନ୍ତି ଦିଗବାସ।
ଅଛନ୍ତି ମୁନି ଋଷିଗଣ। ଆରେ ଆରେ ମୁନି ଋଷି କର କେତେ ଜାଗରେ, ଦେଇ ନ ପାରିବ ସିଦ୍ଧ ବନେ ହଦ୍ରି ବାଗରେ। ଛିଟାଇଣ ଜଟା ଜୁଟ ଛେଦିବୁ ତୁମ ମସ୍ତକ, ଯଜ୍ଞ କୁଣ୍ଡେ ମଳମୂତ୍ର କରିବୁ ସର୍ବରେ। ଚାଲନ କରିଣ ଡରି ଖୋଜ ହତ୍ୟା କରିବା ଋଷିକୁ ପଠାଇବା ସ୍ୱର୍ଗରେ। ଚାଲ ଭାଇ, ସେ ଜଟିଆ ମାନଙ୍କୁ ଖୋଜି ଖୋଜି ହତ୍ୟା କରିବା। ଆସ ଭାଇ।
ଆଜି ତମକୁ ହତ୍ୟା କରିବି, ହତ୍ୟା କରିବି ଆଜି।
ଆଜି ଆମକୁ ହତ୍ୟା କରିବୁ?
ହଁ ହଁ।
ତତେ କଣ କରିବି ଜାଣିଛୁ?
କଣ କରିବ?
ହଁ, ତତେ ଅଭିଶାପ ଦେବି।
ହଁ, ଅଭିଶାପ ଦବୁ? ଶଳା ତମ ପୁଟା ଫଟେଇ ଦେବି।
ତତେ କଣ କରିବି ଜାଣିଛୁ?
କଣ କରିବୁ?
ତତେ ଧ୍ୱଂସ କରିଦେବି।
ହଁ, ଧ୍ୱଂସ କରିବୁ? ହଁ ହଁ, ଧ୍ୱଂସ କରିବୁ। ରହ ରହ, ପାଉଛି।
ଭାଇନା, ଏ ମୂର୍ତ୍ତି ବାଡ଼ି ଲାଗୁଛି, ଅଭିଶାପ ହେଇଯିବ, ଦେହ ମାରା ହେଇଯିବ। ଆରେ ହେ ଭାଇନା, ଭାଇନା।
ଆରେ ଚଣ୍ଡାଳ, ତୁ କଣ କଲୁ? ମୋ ଦେହ ଯାକ ମାରା କରିଦେଲୁ।
ପାଦୁକ।
ଆରେ ତତେ ଭସ୍ମ କରିଦେବି ରେ।
ଦି ଜଣ ଯାକର ବୁଦା ସଫା କରିବି, ବୁଦା ମୂଳ ଓଳେଇବି।
ହଁ ହଁ। ନା। ନା, ତୁ ଆମ ସାଙ୍ଗେ ଲାଗିଲେ ଆମ ଦେହ ମାରା ହବ।
ଆରେ ଜଟି କାଟି ଚୁଟି ହେଟି ମୁଁ ଦେବି, ଆରେ ଜଟି କାଟି ଚୁଟି। ଏରେ ସାହସ ତୁମର ଯଜ୍ଞ କରୁଛ ବନର, ଯଜ୍ଞ କରୁଛ ବନର। ତୀକ୍ଷ୍ଣ ଖଡ୍ଗ ହାତେ ତୋର ତଣ୍ଟି କାଟିବି, ଆରେ ତଣ୍ଟି କାଟିବି। ଆଜି ତୋର ହାଡ଼ ଗୋଡ଼ ଚୋବାଇବି ମର ମର, ଚୋବାଇବି ମର ମର। ସୁଆଦିଆ ରକ୍ତ ତୋର, ସୁଆଦିଆ ରକ୍ତ ତୋର କରି ପିଇବି ସର ସର, ଆରେ ଚଟି କାଟି। ଆରେ ଭିଡ଼ିବି ଜଣ ତୋର ଜଟା ଦାଢ଼ି, ମୁହେଁ ଦେବି ତୋର ପାଣି, ମୁହେଁ ଦେବି ତୋର ପାଣି। ଆରେ ଜାଣି ନା ହରେ ତୁ ଦଣ୍ଡ, ଆସିଛି ମୁରୋଗା ଷଣ୍ଢ, ଆସିଛି ମୁରୋଗା। ଏଇଠି ଜୁଆଡ଼େ ଯାଉଛ ଯା, ଗୋଡ଼େଇ ଗୋଡ଼େଇ ତମ ସୁଆଦିଆ ରକ୍ତ ପିଇବି। ଆରେ ପିଇବି ରକ୍ତ ତମର ସୁଆଦିଆ, କରିବି ଆଜି ମୋର ମୋର। ଆରେ ରକ୍ତ ଚୁଟି କାଟି ଲୁକେ ବର ବର, ଆରେ ରକ୍ତ ଚୁଟି କାଟି।
କି କରିବି ମୁହିଁ, ପଛେ ମୋର ଗୋଡ଼ାଇଛନ୍ତି ମାରିଚ ସୁବାହୁ। ହେ ପ୍ରଭୁ, କେଉଁପରି ଜାଗ ମୋର ହୋଇବ ସମ୍ପୂର୍ଣ୍ଣ? ହଁ, ଯାଏ ଏଇ ଲଙ୍କା ଅନ୍ତରାଦ୍ୟ ମଧ୍ୟେ କିଛି କ୍ଷଣ ଲୁଚି ଯାଏ ମୁହିଁ। ହଁ ହଁ, ଲୁଚି ଯାଏ ମୁହିଁ।
ଭାଇ, ଋଷି ବିଶ୍ୱାମିତ୍ରର ତ କିଛି ସନ୍ଧାନ ଜଣାପଡୁନାହିଁ। ବିଶ୍ୱାମିତ୍ର, ଭାବିଛୁ ବନ କନ୍ଦରରେ ଲୁଚି ପାଇଯିବୁ ରକ୍ଷା। ସାବଧାନ ବିଶ୍ୱାମିତ୍ର, ନ ଆସିବୁ ଏଇ ସିଦ୍ଧ ବନେ। ଯେବେ ଆସି ଋଷିଗଣ କରି ଏକତ୍ରିତ ଆଉ ଆରମ୍ଭ ହେବ ଜାଗ, ହତ୍ୟା କରିବି ତୋତେ ନିର୍ମମ ଭାବ।
ପ୍ରାଣ ଭୟ ପଳାଇଛି ସିଦ୍ଧବନ ଛାଡ଼ି, ଆଉ କେବେ ନ ଆସିବ କରିବାକୁ ଯାଜ୍ଞ। ଚାଲ ଭାଇ, ମାତାକୁ ଦେବା ଏ ସମ୍ବାଦ, ମାତା ଆନନ୍ଦିତ ହୋଇଯିବେ। ଚାଲ ଭାଇ।
ଭାଇରେ, ମୁଁ ଭାବିଥିଲି ଏ ମୁନି ଋଷି ଗୁଡାକ ଧରିକି ନେଲେ ମା ଶାନ୍ତିରେ ଖାଇବ।
କାଳହଣ୍ଟ,
ଏ ଶଳା ମୁନି ଋଷି ଗୁଡା କୁଆଡେ ପିଚିକି ପାଚିକି ପଳେଇଲେ ଯେ ଟୋପେ ମିଳିଲାନି।
କାଳହଣ୍ଟ,
ମୁଁ ଭାବୁଛି ଭାଇ, ମା ପାଇଁ ଗୋଟେ ଜନ୍ତୁ ମାରିବା, ନହେଲେ ଆଙ୍କରି ଗୋଠରେ ଗାଈ ଥିବ ପୁଞ୍ଜେ ନେଇକି ପଳେଇବା।
ଚାଲ।
ହଁ ଭାଇ, ଚାଲ ଭାଇ,
ଚାଲ କାଳହଣ୍ଟ, ଚାଲ, ମାତାକୁ ଦେବା ଏ ସମ୍ବାଦ। ଚାଲ।
ଚାଲ ଭାଇ।
ସତେ କଣ ଜାଗ ମୋର ନହିବ ସମ୍ପୂର୍ଣ୍ଣ? ସତେ କଣ ଧର୍ମ ନଷ୍ଟ ହେବ ଏ ଧରା ବକ୍ଷରୁ?
ନ କର ଭାବନା ମୁନି, ପୂରିବ କାମନା।
ହିତ ଉପଦେଶ କିଏ?
ହେ ଗାଧିପୁତ୍ର ବିଶ୍ୱାମିତ୍ର, ଅବିଳମ୍ବେ ଚାଲିଯାଅ ଅଯୋଧ୍ୟା କଟକେ। ଦୁଷ୍ଟ ଦୈତ୍ୟ ମାନଙ୍କୁ କରିବାକୁ ନାଶ। ଜନ୍ମିଛନ୍ତି ନାରାୟଣ ଶ୍ରୀରାମପୁରରେ। ସତ୍ୟ କରେ ଶିକ୍ଷା ବନେ ଆଣିଲି ଶ୍ରୀରାମ। ସୁନ୍ଦର ରାକ୍ଷସୀ ପତ୍ନୀ ଓ ତାର ପୁତ୍ର ମାରିଚ ସୁବାହୁ, ରାମବାଣୀ ହୋଇବେ ନିଧନ। ହଁ ବିଶ୍ୱାମିତ୍ର, ରାମବାଣୀ ହୋଇବେ ନିଧନ।
ଓ, ବୁଝିଲି ବୁଝିଲି, ଏ ହେଉଛି ଦୈବଙ୍କ ହିତ ଉପଦେଶ। ତେବେ ଠିକ ଅଛି, ଏହି କ୍ଷଣି ଚାଲିଯିବି ଅଯୋଧ୍ୟା କଟକ, ଦେଖେ କି ଘଟୁଛି ବିଧିର ବିଧାନ।
ଗୁରୁଦେବ, କାହିଁ ପାଇଁ ଅମଙ୍ଗଳ ମାନ ହୁଏ ଦୃଶ୍ୟମାନ? ବାମ ବାହୁ ବାମ ନେତ୍ର ସ୍ଫୁରେ ଘନ ଘନ। ଘଟିବ କି ଅଘଟଣ କିଛି? କୁହ ଗୁରୁଦେବ, ଘଟିବ କି ଅଘଟଣ କିଛି?
ହେ ରାଜା ଦଶରଥ, ଯେ ପର୍ଯ୍ୟନ୍ତ ରାମ ଅଛି ଏ ଅଯୋଧ୍ୟା ପ୍ରାସାଦେ କୌଣସି ଅମଙ୍ଗଳ ସ୍ପର୍ଶ କରିପାରିବ ନାହିଁ ଏ ରାଜପ୍ରସାଦ।
ତପନବଂଶୀ ମହାରାଜା ଦଶରଥଙ୍କର ଜୟ।
ମୋର ପ୍ରଣାମ କରନ୍ତୁ ବ୍ରହ୍ମର୍ଷି।
ଆୟୁଷ୍ମାନ ଭବ ରାଜା। ରାଜା ତବ ରୁହନ୍ତୁ କୁଶଳେ।
ବ୍ରହ୍ମର୍ଷି, କେଉଁ କାର୍ଯ୍ୟେ ପ୍ରବେଶିଲ ମମ ରାଜକୁଳେ?
ରାଜା, ହେ ରାଜା ଦଶରଥ, ଆସିଛି କିଛି ମାଗିବାର ପାଇଁ।
ମାଗନ୍ତୁ ବ୍ରହ୍ମର୍ଷି।
ରାଜା
ଦେବି ମୁହିଁ ଅକୁଣ୍ଠିତ ଦେବେ।
ଦଶରଥ, ସତ୍ୟ ସନ୍ଧ କୂଳେ ତୁମ୍ଭେ ହୋଇଅଛ ଜାତ, କରିଲେ ତ୍ରୟବାର ସତ୍ୟ କିଛି ମାଗିବ ହିଁ ମୁହିଁ।
ବ୍ରହ୍ମର୍ଷି।
ହଁ ରାଜା, ମାଗିବ ହିଁ ମୁହିଁ।
ମାଗ ବ୍ରହ୍ମା ଜାତି ଭୀତି
ଦଶରଥ,
ନାହିଁ ମତି ହେ ମୋ ସତ୍ୟ ଉକ୍ତି। ମାଗ ବ୍ରହ୍ମ ଜାତି ଭୀତି ନାହିଁ ମତି ହେ ମୋ ସତ୍ୟ ଉକ୍ତି। ସତ୍ୟ ସନ୍ତ କୂଳେ ଜନ୍ମ ରଖିବି ସତ୍ୟ ବଚନ। ପ୍ରାଣ ଗଲେ ଯାଉ ପଛେ, ପ୍ରାଣ ଗଲେ ଯାଉ ପଛେ, ନାହିଁ ଭ୍ରାନ୍ତି ହେ ମୋ ସତ୍ୟ ଉକ୍ତି, ହେ ମୋ ସତ୍ୟ ଉକ୍ତି। ସତ୍ୟ ସନ୍ଧ କୂଳେ ଜନ୍ମ ରଖିବି ସତ୍ୟ ବଚନ।
ରଘୁବଂଶର କୀରତି ଖୋଜୁଅଛି ରଘୁପତି। ନୃସିଂହ ଭାରତୀ ଚିତି, ନୃସିଂହ ଭାରତୀ ଚିତି ରଘୁପତି, ହେ ମୋ ସତ୍ୟ ଉକ୍ତି, ହେ ମୋ ସତ୍ୟ ଉକ୍ତି।
ଧନ୍ୟ ଧନ୍ୟ ଦଶରଥ, ତବ ବାକ୍ୟ ମୁହିଁ ଲଭିଲି ଆନନ୍ଦ। ତେବେ ଶୁଣ ରାଜା, ଆସିବା କାରଣ ଅଯୋଧ୍ୟା ନରେଶ, ଶୁଣ ମୋର ଭାଷା, କିମ୍ବା ପ୍ରବେଶିଲି ତୋ ପୁରେ, ସିଦ୍ଧବନ ସ୍ତରେ ଜାଗ କରୁଥିଲି, ଏ କାଳେ ମିଳିଲେ ଅସୁରେ। ହେ ରାଜନ, ଏ କାଳେ ମିଳିଲେ ଅସୁରେ। ବଳେ ମାର୍ତେ ମାତା ହୋଇଲା ଦଇତା, ଜାଗ ମୋ ଭାଙ୍ଗିଲେ ପାଦରେ। ଅସ୍ଥି ଚର୍ମ ବିଷ୍ଠା ରୁଧିର ଆଣିଳ, ନିକ୍ଷେପ କରିଲେ ତହିଁରେ। ହେ ରାଜନ, ନିକ୍ଷେପ କରିଲେ ତହିଁରେ। ଦେଖି ତାଙ୍କ କର୍ମ ଚିତ୍ତ ହେଲା ଭ୍ରମ, କହିଲେ ସ୍ୱର୍ଗରୁ ଅମରେ, ଦଶରଥ ପୁତ୍ର ରାମକୁ ଆଣିଲେ ନିହତ ହୋଇବେ ଅସୁରେ। ହେ ରାଜନ, ନିହତ ହୋଇବେ ଅସୁରେ। ନବ ଦୁର୍ବାଦଳ କାନ୍ତି ରାମଚନ୍ଦ୍ର ପଠାଇଲି ଅମ ସାଙ୍ଗରେ, ମାରିଚ ସୁବାହୁ ତାଡ଼କୀକୁ ବାଧି ଯଶ ରଖିବେ ତ୍ରିଲୋକରେ। ହେ ରାଜନ, ଯଶ ରଖିବେ ତ୍ରିଲୋକରେ। 10 ଦିନାନ୍ତେ ଦେବୀ ମୋ ଫେରାଇ, ବ୍ୟାକୁଳ ନ ହୁଅ ଚିତ୍ତରେ। ଅଧମ ନୃସିଂହ କରୁଛି ଲେଖନି, ଦିଅ ପୁତ୍ର ସୁଖ ଚିତ୍ତରେ।
କି ଅସମ୍ଭବ କଥା କହୁଛନ୍ତି
ଦଶରଥ।
ବନର ରାକ୍ଷସଙ୍କ ସଙ୍ଗେ ମୁଁ ରାମ ଲକ୍ଷ୍ମଣକୁ କେମିତି ଦେଇପାରିବି ବ୍ରହ୍ମର୍ଷି?
ଦଶରଥ,
ହସ୍ତି ସଙ୍ଗେ ଶଶା, ସିଂହ ସଙ୍ଗେ ଶୃଗାଳ, ବିଷଧର ଐରାଜ ସଙ୍ଗେ ସାମାନ୍ୟ ମୂଷିକ ହେବ କି ସମାନ? ମୁଁ ରାମକୁ ଦେଇପାରିବି ନାହିଁ ବ୍ରହ୍ମର୍ଷି, ମୁଁ ରାମକୁ ଦେଇପାରିବି।
ଦଶରଥ, ଶୁଣନ୍ତୁ ରାଜା ଦଶରଥ, ହସ୍ତି ସ୍ଥୂଳକାୟ ହେଲେ ମଧ୍ୟ ଗୋଟିଏ ଅଙ୍କୁଶକୁ ଭୟ କରିଥାଏ। ପର୍ବତ ବୃହତ କାୟ ହେଲେ ମଧ୍ୟ ଗୋଟିଏ ବଜ୍ର ତାକୁ ଦୁଫାଳ କରିଦିଏ। ଅନ୍ଧକାର ଭୟଙ୍କର ହେଲେ ମଧ୍ୟ ଗୋଟିଏ ଦୀପାଳି ତାହାକୁ ଦୁର୍ହୃତ କରିଥାଏ। ଠିକ ସେହିପରି ରାମ ହିଁ ବିନାଶ କରିବେ ମାରୀଚ ସୁବାହୁ ତାରକୀ ରାକ୍ଷସ। ଦିଅ ରାଜା, ଦିଅ, ଦିଅ ତୁମ ପୁତ୍ର ଶ୍ରୀରାମ ଲକ୍ଷ୍ମଣ।
ନ କୁହ ବ୍ରହ୍ମ ମୁନି, ନ କୁହ ଶ୍ରୀ ରାମ ବାଣୀ, ନ କୁହ ବ୍ରହ୍ମ ମୁନି। ରାମକୁ ନ ଦେବୀ ସାଙ୍ଗେ, ରାମକୁ ନ ଦେବୀ ସାଙ୍ଗେ ଅଟଇ ବାଳକ ପୁଣି, ନ କୁହ ରାମ। ରାକ୍ଷସଙ୍କ ସଙ୍ଗେ ରଣ କେଡ଼େ କରିବ ମୋ ରାମ? ଅସ୍ତ୍ର ଶସ୍ତ୍ର ନାହିଁ ଜଣା, ଅସ୍ତ୍ର ଶସ୍ତ୍ର ନାହିଁ ଜଣା, ନିଜେ ବୁଝିବ ନାରୀ ନ କୁହ।
ଦଶରଥ।
ରାକ୍ଷସ ବଳ ନାଶିବି ଜାଗକୁ ରକ୍ଷା କରି। ରାମ ନ ଦେବୀ ସଙ୍ଗତେ, ରାମ ନ ଦେବୀ ସଙ୍ଗତେ, କହୁଅଛି ସତ୍ୟବାଣୀ ନ କୁହ।
ଶୁଣନ୍ତୁ ରାଜା ଦଶରଥ, ମହତ ଜନକର ବାକ୍ୟ ହାତୀଦାନ୍ତ ସଦୃଶ ହେଲେ ମଧ୍ୟ ଭାଙ୍ଗିଯାଏ ସିନା, ହେଲେ ଘୁଞ୍ଚେ ନା ପଛକୁ। କିନ୍ତୁ ଇତର ଜନକର ବାକ୍ୟ କଚ୍ଛପ ମୁଖ ପରି ଆଗ ପଛ ହେଉଥାଏ। ଦଶରଥ, ତୁମେ ସତ୍ୟବଦ୍ଧ। ଦିଅ ରାଜା, ଦିଅ ତୁମ ପୁତ୍ର ଶ୍ରୀରାମ ଲକ୍ଷ୍ମଣ। ଦିଅ, ଦିଅ ରାଜା। ଆରେ ତୁ କେରେ ଅଜ୍ଞାନୀ, ଆରେ ନୃପମଣି, ବଳ ତୋର ଜାଣି ଧଇଲେ। ଆରେ ତୁ କେରେ ଅଜ୍ଞାନୀ, ଆରେ ନୃପମଣି, ବଳ ତୋର ଜାଣି। ସ୍ତ୍ରୀ ମେଳେ ଯାଇ ଲୁଚି ନ ରହିଲୁ, ଆଗେ ଦେଖି ଭୃଗୁ ସାଇ, ଥାଉ ତୋର ଉତ୍ତର, ଯଥାପଣ ହୋଇଛି ଗୋଚର, ଥାଉ ତୋର ଉତ୍ତର। ମୀନ ରୂପେ ଶଙ୍ଖାସୁରକୁ ନାଶିଲେ ପୂର୍ଣ୍ଣେ ମଙ୍ଗର ଧାରଣ। ମୀନ ରୂପେ ଶଙ୍ଖାସୁରକୁ ନାଶିଲେ ପୂର୍ଣ୍ଣେ ମଙ୍ଗର ଧାରଣ। ବାମନ ହୋଇଲା ବଳିକୁ ଚାପିଲେ ପୁଣି ହୋଇ ପରଶୁରାମ, ଯଦି ସହସା ଗୁଣ ତାଙ୍କୁ ବଣୁଛୁ ତୁହି ସାମାନ୍ୟରେ, ଯଦି ସହସା ଗୁଣ। ନବୀ ମୋ ଶ୍ରୀରାମ, ମୋ ସତ୍ୟ ବଚନ ଦିଅ ଶ୍ରୀରାମକୁ ଦୁହିରେ। ନବୀ ମୋ ଶ୍ରୀରାମ, ମୋ ସତ୍ୟ ବଚନ ଦିଅ ଶ୍ରୀରାମ ଦୁହିରେ। ନହିଲେ କ୍ଷଣି ଅଭିଶାପ ଦେବି, ରାଜବାଟୀ ଦେବି ଦାହିରେ, ଶୀଘ୍ର ଦିଅ ନନ୍ଦନ, ନୃସିଂହ କହେ ଚଳିବି ଭଲରେ, ଶୀଘ୍ର ଦିଅ ନନ୍ଦନ।
ରାଜା ଦଶରଥ, ସତ୍ୟଭଗ୍ନ ହୋଇବ ତୁମର। ଅକୁଣ୍ଠିତ ଚିତ୍ତରେ ଶ୍ରୀରାମ ଲକ୍ଷ୍ମଣ କରାଅ ପ୍ରଦାନ।
ତମ ଆଜ୍ଞା ଶିରଧାର୍ଯ୍ୟ ଗୁରୁଦେବ।
ରାଜା ଦଶରଥ, ଅକୁଣ୍ଠିତ ଚିତ୍ତରେ ଶ୍ରୀରାମ ଲକ୍ଷ୍ମଣ କରନ୍ତୁ ପ୍ରଦାନ।
ବ୍ରହ୍ମବେତା, ଆପଣଙ୍କୁ ଶ୍ରୀରାମ ଲକ୍ଷ୍ମଣକୁ ପ୍ରଦାନ କରୁଛି ବ୍ରହ୍ମବେତା।
ଠିକ ଅଛି ରାଜା ଦଶରଥ, ସିଂହ ଦ୍ୱାର ସ୍ଥଳେ ମୁହିଁ କରିଲି ଅପେକ୍ଷା। ହଁ ହଁ, କରିଲି ଅପେକ୍ଷା।
ବ୍ରହ୍ମବେତା, ଗୁରୁଦେବ।
ଓ ରାଜା ଦଶରଥ,
ଏଥର କିଛି ଉପାୟ କର।
ଚାଲନ୍ତୁ, ଶ୍ରୀରାମ ଲକ୍ଷ୍ମଣ ସୁକଣ୍ଠିତ ଚିତ୍ତରେ କରନ୍ତୁ ପ୍ରଦାନ।
ଗୁରୁଦେବ।
ଆଗେ ବିଶ୍ୱାମିତ୍ର ପଛେ ଦଶରଥ ସୁତ, ସରଯୂ କୂଳରେ ଯାଇ ହେଲେ ଉପଗତ। ଆଗେ ବିଶ୍ୱାମିତ୍ର ପଛେ ଦଶରଥ ସୁତ, ସରଯୂ କୂଳରେ ଯାଇ ହେଲେ ଉପଗତ। ଦେଖ ବାବୁ, ଦୁଇ ଗୋଟି ପଡ଼ିଅଛି ପଥ, ଏକ ପଥ ଯିବା ଆମେ 3 ଦିନ ଭେଟ। ଏ ପଥରେ ନିରାପଦ, କିଛି ଭୟ ନାହିଁ, ଅନ୍ୟ ପଥ କଥା ଏବେ କହୁଛି ବୁଝା।
ଦେଖିଲେ ମନୁଷ୍ୟକୁ ସେ ଖାଏ ବଳେ ମାରି। ଏଥିପାଇଁ କି ବିଚାର କର ରଘୁଲାଲ, କେଉଁ ପଥେ ଯିବା ପାଇଁ ହୁଏ ତୁମ୍ଭ ମନ।
ଶୁଣ ଆହେ ଗୋସାଇଁ, ବିପଦ ପଡ଼ିବା ପଥେ ଯିବା କାହିଁ ପାଇଁ ହେ, ଶୁଣ ଆହେ ଗୋସାଇଁ। ହେଉ ପଛେ ତିନି ଦିନ ଏହି ପଥେ ଯିବା ପୁଣ।
ରାକ୍ଷସଙ୍କ ସଙ୍ଗେ ରଣ କରିବା ନାହିଁ
ଶୁଣ ଆହେ ଗୋସାଇଁ। ହେଉ ପଛେ କଷ୍ଟ ଯିବା ଏହି ପଥେ ତହିଁ ହେ, ଶୁଣ ହେ ଗୋସାଇଁ।
ଓ ବୁଝିଲି ବୁଝିଲି, ରାଜା ଦଶରଥ ମତେ କରିଲ କପଟ, ପଠାଇ ଦେଇଛି ସଙ୍ଗେ ଭରତ ଶତ୍ରୁଘ୍ନ। ଏ ରାଜପୁତ୍ରେ, ଏକ କାର୍ଯ୍ୟ ରହିଗଲା ତୁମ୍ଭ ଅଯୋଧ୍ୟା ନଗରେ। ଚାଲ, ଏହିଠାରୁ ଅଯୋଧ୍ୟା ଯିବା ଆମ୍ଭେ ଫେରି। ଚାଲ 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 ଚାଲ।
କୁହ ରାଜା ଦଶରଥ।
ଦୁନିଆର ରଙ୍ଗମଞ୍ଚେ ସମସ୍ତେ ନର ନାରୀ ଅଭିନେତ୍ରା ଅଭିନେତ୍ରୀ ସାଜନ୍ତି କର୍ତ୍ତବ୍ୟ।
କୁହ ରାଜା।
ବାନ୍ଧି ହୋଇଛନ୍ତି ମୋହମାୟା ବନ୍ଧନେ। ସେହିପରି ରାମପତି ଅନାବିଳ ସ୍ନେହ ପାଇଁ ଦେଇପାରି ନାହିଁ ବିଶ୍ୱାମିତ୍ର ହସ୍ତେ।
ହେ ରାଜା ଦଶରଥ, ଭରତ ଶତ୍ରୁଘ୍ନ ଅର୍ପଣ କରି ମହା ଅପରାଧ, ସେଥିପାଇଁ ପ୍ରକଳ୍ପ ଅଭିଶାପରୁ ମୁକ୍ତ କର ରାଜା ଦଶରଥ।
ରାଜା ଦଶରଥ, ଆରେ ନେ ତୋର ପୁତ୍ର ଶ୍ରୀରାମ। ପ୍ରବଞ୍ଚକ, ପ୍ରତାରକ, ଆରେ ବିଶ୍ୱାସଘାତକ ରାଜା ଦଶରଥ, ଆରେ କରିଲ କପଟ, ପଠାଇ ଦେଇଛୁ ସଙ୍ଗେ ଭରତ ଶତ୍ରୁଘ୍ନ। ଆରେ ଏଇ କି ତ ସୂର୍ଯ୍ୟବଂଶ କୀର୍ତ୍ତି? ଆରେ ନରନାରାୟଣ, କଲୁ ମୂର୍ଖପଣ, ବିଶ୍ୱାମିତ୍ରକୁ ତୁ ଠକି ଦେଲୁ, ବିଶ୍ୱାମିତ୍ରକୁ ତୁ ଠକି ଦେଲୁ। ନରନାରାୟଣ, କଲୁ ମୂର୍ଖପଣ, ବିଶ୍ୱାମିତ୍ରକୁ ତୁ ଠକି ଦେଲୁ, ବିଶ୍ୱାମିତ୍ରକୁ ତୁ ଠକି ଦେଲୁ। ଶ୍ରୀରାମ ଲକ୍ଷ୍ମଣ ଦେବାକୁ କହିଲ, ଭରତ ଶତ୍ରୁଘ୍ନ ସମର୍ପିଲ, ଭରତ ଶତ୍ରୁଘ୍ନ ସମର୍ପିଲ।
ବଂଶ କଲୁ ଅପର୍ବିତ, କଳଙ୍କ ଗାଳି ମା ବଳି ଦେଲୁ, କଳଙ୍କ ଗାଳି ମା ବଳି ଦେଲୁ। ବିଶ୍ୱାମିତ୍ରଙ୍କର କୋପ ଫଳକିରେ ମାନସ ପଟରୁ ଭୁଲି ଗଲୁ, ମାନସ ପଟରୁ ଭୁଲି ଗଲୁ। ଦିଲୀପ ରଘୁ ଅଜ ଆଦି ରାଜା ସୂର୍ଯ୍ୟବଂଶ କୀର୍ତ୍ତି ରଖିଥିଲେ, ସୂର୍ଯ୍ୟବଂଶ କୀର୍ତ୍ତି ରଖିଥିଲେ। ଦିଲୀପ ରଘୁ ଅଜ ଆଦି ରାଜା ସୂର୍ଯ୍ୟବଂଶ କୀର୍ତ୍ତି ରଖିଥିଲେ, ସୂର୍ଯ୍ୟବଂଶ କୀର୍ତ୍ତି ରଖିଥିଲେ। ତୁ କେଡ଼େ ଅଜ୍ଞାନୀ, ସତ୍ୟ ଭଗ୍ନ କଲୁ, ହିତାହିତ ନାହିଁ ତିଳେ ହେଲେ, ହିତାହିତ ନାହିଁ ତିଳେ ହେଲେ। ପୂର୍ବେ ଏହି ବଂଶେ ରାଜା ହରିଶ୍ଚନ୍ଦ୍ର ସତ୍ୟ ରାଜ ଦାନ ଦେଇଥିଲେ, ସତ୍ୟ ରାଜ ଦାନ ଦେଇଥିଲେ। ଆରେ ପୂର୍ବେ ଏହି ବଂଶେ ରାଜା ହରିଶ୍ଚନ୍ଦ୍ର ସତ୍ୟ ରାଜ ଦାନ ଦେଇଥିଲେ, ସତ୍ୟ ରାଜ ଦାନ ଦେଇଥିଲେ। ପୁତ୍ର ଭାର୍ଯ୍ୟା ବିକି ଦକ୍ଷିଣା ନିମନ୍ତେ ସଂସାର ରଖିছে ହୋଇଥିଲେ, ସଂସାର ରଖିছে ହୋଇଥିଲେ। ନେବି ମୁଁ ଶ୍ରୀରାମ ମୋ ସତ୍ୟ ବଚନ, ଦିଅ ଶ୍ରୀରାମ ମୋ ସଙ୍ଗରେ, ମୋ ରାମ ମୋ ସଙ୍ଗରେ। ନେବି ମୁଁ ଶ୍ରୀରାମ ମୋ ସତ୍ୟ ବଚନ, ଦିଅ ଶ୍ରୀରାମକୁ ମୋ ସଙ୍ଗରେ, ଦିଅ ଶ୍ରୀରାମକୁ ମୋ ସଙ୍ଗରେ। ନହେଲେ ଜାଣିବି ଅଭିଶାପ ଦେବି, ମରିବ ସର୍ବେ ନୃସିଂହ ବାସେ, ମରିବ ସର୍ବେ ନୃସିଂହ ବାସେ।
ମୋତେ ଅଭିଶାପ ଦିଅନ୍ତୁ ନାହିଁ ବ୍ରହ୍ମର୍ଷି। ପଠାଇବି ମୁଇଁ ଶ୍ରୀରାମ ଲକ୍ଷ୍ମଣ। ବିଶ୍ୱାମିତ୍ର କବଚନ ଅଗ୍ନିଶମ ହେଲା। ଦଶରଥ ହୃଦୟବନ ଜାଳି ପକାଇଲା। ଜ୍ଞାନ ଦେଖ 15 ବୟସ ରାମଚନ୍ଦ୍ର, ବିଦ୍ୟା ଶିକ୍ଷା ନାଇଁ ଜଣା ତାଙ୍କୁ ଅଗୋଚର। ଦୈତ୍ୟ ସଙ୍ଗେ ରଣ, ଦୈତ୍ୟ ସଙ୍ଗେ ରଣ କିପରି କରିବା ମୋ ଶ୍ରୀରାମ ଦୈତ୍ୟ ସଙ୍ଗେ ରଣ। ବୃଦ୍ଧ କାଳେ ହେବ ଚାରୋଟି ନନ୍ଦନ, ସେତୁରୁ ସ୍ନେହ ମୋର ଅଟଇ ଶ୍ରୀରାମ। ଦେଇ ନ ପାରିବି, ଦେଇ ନ ପାରିବି, ଏଠାରୁ ଚଳ କିଛି ନ ଭାବି, ଦେଇ ନ ପାରିବି।
ଏ ରାଜା ଦଶରଥ, ଆରେ ତୁମେ ସତ୍ୟବଦ ହୋଇ ଶ୍ରୀରାମ ନ ଦେଲେ ଅଭିଶାପେ ଧ୍ୱଂସ କରିଦେବି ତୋର ଅଯୋଧ୍ୟା କଟକ।
ଦଶରଥ ରାମ ବନି ଗଣି ରାକ୍ଷସ ମରିବି, ରାମ ବନି ଗଣି ରାକ୍ଷସ ମରିବି, ଯାଉ ବିଷ ଦୁଃଖ ରାଜା ଦଶରଥ। ସାଧୁ ସଙ୍ଗ ପାଇଁ ତାଙ୍କର ଜନ୍ମ, ରାକ୍ଷସ ନିଧନେ ଯିବେ ଜୀବନ। ନ କରନ୍ତୁ ମନା ଆହେ ମହାମନା, ନ କରନ୍ତୁ ମନା ଆହେ ମହାମନା, ରାମ ବନେ ଯିବା ରାଜା ଦଶରଥ।
କିଏ କିଏ ତୁମେ ମହାତ୍ମା? ରାଜପୁରେ ପଶି ପିତାଙ୍କୁ ଆମ ଦେଉଅଛ ଦଣ୍ଡ।
ଅନୁମାନ ଯେବେ ସତ୍ୟ ମୋର, ତୁମେ ଅଟକି ଶ୍ରୀରାମ?
ଏ ବ୍ରହ୍ମର୍ଷି, କେବଳ ଶ୍ରୀରାମ ନୁହେଁ, ଅଟେ ତମ ଦାସ।
ମୁହିଁ ଅଟେ ରାମ ନାମ ମୋର ବିଶ୍ୱାମିତ୍ର। ମୋହି ଅଟେ ଗାଧିକ ନନ୍ଦନ ହେ, ରାମ ନାମ ମୋର ବିଶ୍ୱାମିତ୍ର। ଜାଗ କରୁଥିଲି ସିଦ୍ଧ ବଲେ ମୋହି, ଜାଗ କରୁଥିଲି ସିଦ୍ଧ ବଲେ ମୋହି, ଜାଗ ଭାଙ୍ଗିଲେ ରାକ୍ଷସ ହେ, ରାମ ନାମ ମୋର ବିଶ୍ୱାମିତ୍ର। ଦେବତାଙ୍କ ବାକ୍ୟେ ଏଠାକୁ ଆସିଲି, ପିତା ତବ କଲେ ସତ୍ୟ। ଦେବତାଙ୍କ ବାକ୍ୟେ ଏଠାକୁ ଆସିଲି, ପିତା ତବ କଲେ ସତ୍ୟ। ତୁମ୍ଭକୁ ନେବାକୁ କୁହନ୍ତେ ବନକୁ, ତୁମ୍ଭକୁ ନେବାକୁ କୁହନ୍ତେ ବନକୁ, ନାସ୍ତି ଗଲେ ଦଶରଥ ହେ, ରାମ ନାମ ମୋର ବିଶ୍ୱାମିତ୍ର। ନବ ଦୁର୍ବାଦଳ କାନ୍ତି ରାମଚନ୍ଦ୍ର ତୁମକୁ ଦେଖିଲା ନେତ୍ର। ନବ ଦୁର୍ବାଦଳ କାନ୍ତି ରାମଚନ୍ଦ୍ର ତୁମକୁ ଦେଖିଲା ନେତ୍ର। ଏତେ ବିଚାର ତୁମରି ହସ୍ତର, ଏତେ ବିଚାର ତୁମରି ହସ୍ତର, ଶାନ୍ତ ରାମ ନାମ ମୋର ବିଶ୍ୱାମିତ୍ର।
ରବି କୁଳ ନରେନ୍ଦ୍ର ତେଜ ମନୁ ଏ ଭ୍ରାନ୍ତି, ରବି କୁଳ ନରେନ୍ଦ୍ର। ଥାଇ ବୀର
ଧନ୍ୟ ଧନ୍ୟ ରାମଚନ୍ଦ୍ର, ତବ ବାକ୍ୟ ମୁହିଁ ଲଭିଲି ଆନନ୍ଦ। କିରତି ରହିବ ତୁମ ଯୁଗ ଯୁଗ ପାଇଁ। ତେବେ ରାମଚନ୍ଦ୍ର, ସିଂହ ଦ୍ୱାର ସ୍ଥଳେ ମୁହିଁ କରିଲି ଅପେକ୍ଷା, ହଁ ହଁ, କରିଲି ଅପେକ୍ଷା।
ପିତା, ଏବେ ଆମକୁ ଆଦେଶ ଦିଅ।
ରାମ ଲକ୍ଷ୍ମଣ, ମୋତେ ଛାଡ଼ି ଚାଲିଯିବ ବନସ୍ତ।
ପିତା, ତୁମେ ପରା ସତ୍ୟ କରିଥିଲ।
କେବଳ ତମକୁ ଛାଡ଼ି ମୋ ଜୀବନ ରହିବନି, ମୋ ପ୍ରାଣକୁ କେବେ ମୁଁ ଛାଡ଼ି ପାରିବିନି ରାମ।
ପିତା, ତୁମେ ଏବେ ଆମକୁ ବିଦାୟ ଦିଅ। ପିତା, ହସି ହସି ଆମକୁ ବିଦାୟ ଦିଅ।
ରାମ, ଚାଲନ୍ତୁ ଗୁରୁଦେବ।
ଏ କି କଥା ଶୁଣୁଅଛି କର୍ଣ୍ଣେ? କମଳବତୀ ବାଳକ ମୋ ରାମକୁ ନେବା ପାଇଁ ଗଲେ କ୍ରୋଧେ ବିଶ୍ୱାମିତ୍ର କରନ୍ତି କଳହ। ହେ ଭଗବାନ, ହେ ଭଗବାନ, ଦଶ ଦିଶ ଶୂନ୍ୟ ଦିଶ ମତେ। ମୋ ପୁତ୍ରକୁ ରକ୍ଷା କର ପ୍ରଭୁ, ରକ୍ଷା କର ପ୍ରଭୁ, ରକ୍ଷା କର।
ମାତା, ମାତା, ଆମକୁ ବନକୁ ଯିବାକୁ ଏବେ ବିଦାୟ ଦିଅ ମାତା।
ସତେ କଣ ଋଷିଙ୍କ ସଙ୍ଗେ ଯିବା ପାଇଁ ମନ ଆସିଅଛି ଧରି ଧନୁର୍ବାଣ।
ଜନନୀ ଗଗନ ଦୟେନେ ଶୀଘ୍ର ଆଦେଶ କର। ବସିଧ୍ୟ ବନ ଯେବେ ଲକ୍ଷ୍ମଣ ସଙ୍ଗେ କରେ ସମାର। ଧରାରେ ଅସୁର ମାଏ ଗୋ ହୋଇଛନ୍ତି ପ୍ରବଳ। ମୁନି ଋଷି କରେ ଭୋଜନ କରିଅଛନ୍ତି ଗୋଳା। ଯଜ୍ଞ କାର୍ଯ୍ୟ କରେ ନ ଭଗ୍ନ ବିଶ୍ୱାମିତ୍ର ଦଣ୍ଡିଲେ। ଦୈବବାଣୀ ଶୁଣେ ଦୟିନୀ ମାତା ପିତାଙ୍କୁ କଲେ। ପିତା ଆଜ୍ଞା କେହୁ ଅବଜ୍ଞା ତାହା କରି ପାଳଏ।
ଦେଲେ ଅତି ଚଞ୍ଚଳେ ଯୁଦ୍ଧ କରିବେ ଯାଏ।
ନ କୁହ ଏପରି ବଚନ ରାମ।
ମା।
ନ କୁହ ଏପରି ବଚନ ରାମ। ତମକୁ ଶୁଣି ପିଣ୍ଡୁ ଛାଡ଼ଇ ପ୍ରାଣରେ ଶ୍ରୀରାମ ମୋର। ମୁହିଁ ଅନ୍ଧ ତୁହି ନୟନ ମୋର ରେ ଶ୍ରୀରାମ ମୋର। କେଉଁଠାରୁ ଯତି ଆସି ଏଠାକୁ ଭଣ୍ଡାଇଣ ଦେଲା ତୋର ପିତାଙ୍କୁ ରେ ଶ୍ରୀରାମ ମୋର। ମୁହିଁ ଅନ୍ଧ ତୁହି ନୟନ ମୋର ରେ ଶ୍ରୀରାମ ମୋର। ରାକ୍ଷସ ପଛକେ ଖାନ୍ତୁ ତାକୁ। ତୋତେ ନ ଛାଡ଼ିବି ମୁହିଁ ବନକୁ ରେ ରଙ୍କୁଣୀ ଧନ।
ନ ଦେଖିଲେ ବିକଳ ମନ। ବନେ ଛାଡ଼ି କେନେ ଧରିବି ପ୍ରାଣରେ ଶ୍ରୀରାମ ମୋର। ଘୋର ବନ ତକୁ ନ ଯାଅ ରାମ ରେ ଶ୍ରୀରାମ ମୋର।
ଆମକୁ ଏବେ ବିଦାୟ ଦିଅ ମା, ଋଷିରାଜ ରକ୍ଷା କରି ଫେରିବୁ ଅଯୋଧ୍ୟା।
ଜନନୀ ମଦୟିନୀ ଘେନି ଆଜ୍ଞା କର ମାତ, ଘେନି ଆଜ୍ଞା କର। ବନେ ଯିବେ ମୋ ଦେବେ ସେ କେଉଁ ଅସୁର ମାତା, ସେ କେଉଁ ଅସୁର। ସତ୍ୟ ସତ୍ୟ ରଘୁବଂଶ ହୋଇଅଛି ଜାତ ମାତ, ହୋଇଅଛି ଜାତ। ଛାର ଚୋରାକୁ ମୁହିଁ କି ଡରିବି ମାତ, ମୁହିଁ କି ଡରିବି ମାତା। ତୋର ଶ୍ରୀପାଦେ ଧନୁ କରିଲି ଧାରଣ ମାତ, କରିଲି ଧାରଣ। ପୃଥିବୀ ଧ୍ୱଂସ କରିବେ ସତ ମୋ ବଚନ ମାତ, ସତ ମୋ ବଚନ।
ଶୁଣିଣ କୌଶଲ୍ୟା ଦେଇ ଦୁଃଖେ କବଚ ଦେଲେ ପିନ୍ଧାଇ। ଏହା ଶୁଣିଣ କୌଶଲ୍ୟା ଦେଇ ଦୁଃଖେ କବଚ ଦେଲେ ପିନ୍ଧାଇ। ନ ପଡ଼ିବାକୁ ଡାକିନୀ ଦୃଷ୍ଟି କର୍ଣ୍ଣେ ତୁଳସୀ ପତ୍ର ଦେଲେ ସର୍ବଶେଷରେ ଦେଉଛି ବିଦାୟ ପ୍ରଭୁ